Welcome to Odia Digital Learning. Odisha ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ସମସ୍ତ ଶିକ୍ଷକମାନଙ୍କୁ ଦୀକ୍ଷା ଆପ୍ ମାଧ୍ୟମରେ ଟ୍ରେନିଂ ଦେବା ପାଇଁ ଚିଠି ଜାରି କରିଛି। ତାହେଲେ ବନ୍ଧୁଗଣ, ଏହି ଚିଠିଟିକୁ ଆମ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲରେ ମଧ୍ୟ ପବ୍ଲିଶ କରାଯାଇଛି, ଯାହାକି ଅକ୍ଟୋବର 1 ତାରିଖରୁ ଶିକ୍ଷକମାନେ ଦୀକ୍ଷା ଆପ୍ ଜରିଆରେ ଟ୍ରେନିଂ ପାଇବେ। ତାହେଲେ ଏଠି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ବନ୍ଧୁଗଣ, ଦେଖନ୍ତୁ, ଏଠି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ଯାହାକି ଆପଣମାନେ ଦେଖନ୍ତୁ ଯେ ଟିଚର ହେଜ୍ ଟୁ ରେଜିଷ୍ଟର। ଦେଖନ୍ତୁ ବନ୍ଧୁଗଣ, ଟିଚର ହେଜ୍ ଟୁ ରେଜିଷ୍ଟର ଏଠାରେ ଅଛି। ଦେଖନ୍ତୁ ବନ୍ଧୁଗଣ, the teacher has to register on Diksha portal using the link diksha.gov.in/odisha। ଆପଣମାନେ ଦେଖନ୍ତୁ, the teacher has to register on Diksha portal using the link, ଏଇ diksha.gov.in/od ମାଧ୍ୟମରେ ସମସ୍ତ ଶିକ୍ଷକଙ୍କୁ ପୂର୍ବରୁ ରେଜିଷ୍ଟ୍ରେସନ କରି ରଖିବାକୁ ପଡ଼ିବ ନିଜ ନାମ। ତାହେଲେ ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଦେଖିବା ଯେ how to register on Diksha portal. ବନ୍ଧୁଗଣ, ଆଜି ଆମେ ଜାଣିବା how to register on Diksha portal. ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ଏଇ ଚିଠିଟିକୁ ଆଗରୁ ଦେଖିଛନ୍ତି। ତାହେଲେ ଏବେ ଆମେ ଜାଣିବା କିପରି ଆମେ ଦୀକ୍ଷା ପୋର୍ଟାଲରେ ନିଜର ନାମ ରେଜିଷ୍ଟ୍ରେସନ କରିପାରିବା। ତାହେଲେ ଚିଠି ଅନୁସାରେ ବନ୍ଧୁଗଣ, ଆମକୁ diksha.gov.inକୁ ଯିବାକୁ ପଡ଼ିବ ଏବଂ ସେଠାରେ ଆମ ଓଡ଼ିଶାର ଲିଙ୍କକୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ପୋର୍ଟାଲକୁ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଏହା ହେଲା ଦୀକ୍ଷା ପୋର୍ଟାଲ। ଦେଖିଲେ, ଏହା ହେଉଛି diksha.gov.in Odisha. ଠିକ୍ ଅଛି, ଏଇ ପୋର୍ଟାଲଟିକୁ ଆପଣ ଖୋଲିଲା ପରେ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ, ସାଇନ୍ ଇନ୍, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାହେଲେ ବନ୍ଧୁଗଣ, ଆପଣ ଯଦି ଏଇ ସାଇନ୍ ଇନ୍ ଜାଗାରେ କ୍ଲିକ୍ କରିବା, ତାହେଲେ କ'ଣ ହେବ ଆମେ ଦେଖିବା। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଏଇ ଜାଗାରେ ଯଦି ଆମେ କ୍ଲିକ୍ କରିବା, ଏଠାରେ ଆପଣମାନେ ଦେଖିପାରୁଥିବେ, "Welcome to Diksha login, email address or mobile number ଦେବାକୁ ପଡ଼ିବ, ପାସୱାର୍ଡ଼ ଦେବାକୁ ପଡ଼ିବ, ତାପରେ ଲଗ୍ଇନ୍ କରିବାକୁ ପଡ଼ିବ। କିନ୍ତୁ ପ୍ରଥମ ଥର ଯେତେବେଳେ ଆମେ ୟୁଜ୍ କରିବା ବନ୍ଧୁଗଣ, ଆମକୁ ଏଠାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣମାନେ ଦେଖୁଛନ୍ତି ରେଜିଷ୍ଟର here, ଏଇ ଜାଗାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି ବନ୍ଧୁଗଣ, ଆମେ ଯଦି ରେଜିଷ୍ଟର here ଜାଗାରେ କ୍ଲିକ୍ କରିବା, ତାହେଲେ ଆମେ ଦେଖିବା how to register on Diksha app. ଠିକ୍ ଅଛି ବନ୍ଧୁଗଣ, ଆମେ ଜାଣିବା ଯେ କିପରି ରେଜିଷ୍ଟର କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ଏଠାରେ ଆମେ ଠିକ୍ ଭାବରେ ଜାଣିପାରିବା କିପରି ରେଜିଷ୍ଟର କରିବାକୁ ପଡ଼ିବ। ତାହେଲେ ରେଜିଷ୍ଟର ଅନ୍ ଦୀକ୍ଷା, ଏଠାରେ ପ୍ରଥମେ ଆପଣଙ୍କୁ select your birth year of birth, ଏଇ ଜାଗାରେ ଆପଣଙ୍କୁ ଏଇ ଡ୍ରପ୍ ବକ୍ସରେ କ୍ଲିକ୍ କରି ଆପଣଙ୍କୁ ନିଜର ଜନ୍ମ ବର୍ଷକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଠିକ୍ ଅଛି ବନ୍ଧୁଗଣ, ଆମେ ଯଦି ଦେଖିବା, ଦେଖନ୍ତୁ, ଏ ଜାଗାରେ ଯଦି ଆମେ ରେଜିଷ୍ଟର here ଯଦି କ୍ଲିକ୍ କରିବା, ତାହେଲେ ଆମେ ଲାଇଭ୍ ଦେଖିପାରିବା କ'ଣ ଆସୁଛି। ଦେଖନ୍ତୁ ବନ୍ଧୁଗଣ, ଏଠାରେ ଆପଣମାନେ ଦେଖନ୍ତୁ, ରେଜିଷ୍ଟର ଅନ୍ ଦୀକ୍ଷା, ଏଇ ଜାଗାରେ ଏଇ ଇୟର ଜାଗାରେ ଆପଣଙ୍କୁ ଏମିତି କ୍ଲିକ୍ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଆପଣଙ୍କର ଜନ୍ମ ବୟସଟାକୁ ଏଠାରେ ଯେଉଁଟା ଆମର ଜନ୍ମ ବୟସ ହେଇଥିବ, ସେଇ ଇୟରକୁ ଆପଣଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ, ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଆପଣଙ୍କର ନାମ, ଆପଣଙ୍କର enter your mobile number or email address, ଆପଣ ଯେଉଁଟା ଦେବେ, ମୋବାଇଲ ନମ୍ବର ଦେଲେ ମୋବାଇଲ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେଲେ ଇମେଲ୍ ଆଡ୍ରେସ୍ ଦେବେ, ଯେକୌଣସି ଗୋଟିଏ ଦେଇ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ଏଠାରେ ଗୋଟିଏ ଡେମୋ ଅଛି। ଏଇ ଜାଗାରେ ଆପଣଙ୍କୁ ନିଜର ନାମ ଲେଖିବାକୁ ପଡ଼ିବ। ଇୟର୍ ଦେଇଦେଲେ। ତାପରେ ଆପଣଙ୍କର ମୋବାଇଲ, ଏଇ ଜାଗାରେ ମୋବାଇଲ ନମ୍ବର ଲେଖିବାକୁ ପଡ଼ିବ, ଯେଉଁ ମୋବାଇଲ ନମ୍ବରକୁ OTP ଯିବ। You will receive an OTP to verify your mobile number or email address. ତାହେଲେ ଆପଣ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଡ୍ରେସ୍ ଯାହା ସିଲେକ୍ଟ କରିଥିବେ, ସେଇଟିକୁ OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ଼। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆପଣ ନିଜ ଇଚ୍ଛା ଅନୁସାରେ ଗୋଟିଏ ପାସୱାର୍ଡ଼ ମଧ୍ୟ ତିଆରି କରିପାରିବେ। ଏଠାରେ ଆପଣ ନିଜ ମୋବାଇଲ ଦେଇସାରିଲା ପରେ ଆପଣ ନିଜ ପାସୱାର୍ଡ଼ ତିଆରି କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏଠାରେ ଲେଖାଯାଇଛି, "Your password must contain a minimum of 8 character. It must include number, lower, upper case alphabet and special character." ଆପଣମାନେ ଦେଖନ୍ତୁ, ଏଇଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଇ ଯେଉଁ ସର୍ଟ ନୋଟିଫିକେସନ୍ ଅଛି, ଆପଣମାନେ ଦେଖନ୍ତୁ ବନ୍ଧୁଗଣ, ଏଇ ସର୍ଟ ନୋଟିଫିକେସନ୍କୁ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, "Your password must contain a minimum of 8 character." ଦେଖନ୍ତୁ, ଏଠାରେ ଲେଖାଯାଇଛି, "Your password must contain a minimum of 8 character." ଅତି କମରେ ଆଠଟି ଅକ୍ଷର ବିଶିଷ୍ଟ ହେବ। It must include numerals, ଗୋଟିଏ ସଂଖ୍ୟା ନିଶ୍ଚିତ ଭାବରେ ରହିବ, ଦୁଇଟି ସଂଖ୍ୟା ମଧ୍ୟ ରହିପାରେ। ତାପରେ lower and upper case, small letter, capital letter ରହିବ ଆଣ୍ଡ ସ୍ପେଶିଆଲ କ୍ୟାରେକ୍ଟର ରହିବ, ଯେପରି ଷ୍ଟାର, ହ୍ୟାଚ୍, ଏହିପରି ସ୍ପେଶିଆଲ କ୍ୟାରେକ୍ଟର ରହିବ। ତାହେଲେ ଆପଣମାନେ ନିଜ ଇଚ୍ଛା ଅନୁସାରେ ଏହି ପାସୱାର୍ଡ଼ଟିକୁ ତିଆରି କରିବେ। ଠିକ୍ ଅଛି ବନ୍ଧୁଗଣ, ତାପରେ ଯେତେବେଳେ ସବମିଟ୍ କରିବେ, ଆପଣଙ୍କର ମୋବାଇଲକୁ OTP is sent to your mobile number. ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ମୋବାଇଲକୁ OTP ଆସିଯାଇଥିବ। ସେଇ OTPକୁ ଆପଣ ଏଇ ଜାଗାରେ ମୋବାଇଲ ନମ୍ବର, ଏଇ ମୋବାଇଲ ନମ୍ବରକୁ ଆସିବ OTPକୁ ଆପଣ ଏଇ ଜାଗାରେ ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର OTP। ଯଦି ଆସିନାହିଁ, ପୁଣି ରିସେଣ୍ଡ ମଧ୍ୟ ଅପସନ୍ ଦେଇପାରିବେ। ଏଣ୍ଟର OTP କରିସାରିଲା ପରେ ଆପଣ ଏହି ସବମିଟ୍ ବଟନକୁ କ୍ଲିକ୍ କରିଦେବେ। ହେଲା ବନ୍ଧୁଗଣ, ସବମିଟ୍ ବଟନକୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ଭେରିଫିକେସନ୍ ହେଇଯିବ। ବନ୍ଧୁଗଣ, ଦେଖନ୍ତୁ, ଏଠାରେ ଲେଖାଯାଇଛି, "Verification successful, login to continue." ତାପରେ ଆପଣ ନିଜ ମୋବାଇଲ ନମ୍ବର ବା ଇମେଲ୍ ଆଡ୍ରେସ୍ ଯେନ୍ଟା ଆଗରୁ ଦେଇଥିବେ, ତାପରେ ସେ ଆପଣ ତିଆରି କରିଥିବା ପାସୱାର୍ଡ଼, ଯାହାକି ଭେରିଫିକେସନ୍ ସକ୍ସେସଫୁଲ୍ ହେଇଗଲା, ତାକୁ ଦେଇ ଆପଣ ଲଗ୍ଇନ୍ କରିପାରିବେ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଟ୍ରେନିଂ ନେବା ପୂର୍ବରୁ ଏ କାମଟି ସମସ୍ତ ଶିକ୍ଷକମାନେ ନିଶ୍ଚିତ ଭାବରେ ନିଜର ଲଗ୍ଇନ୍ ପାସୱାର୍ଡ଼ ତିଆରି କରିନେବା ଦରକାର। ତାହେଲେ ଯାଇ ଆପଣମାନେ ଯେତେବେଳେ ଟ୍ରେନିଂ ପାଇଁ ଲିଙ୍କ ଆସିବ, ଆପଣମାନେ ଲଗ୍ଇନ୍ କରି ଟ୍ରେନିଂ ପାଇଁ ଆବଶ୍ୟକ ତଥ୍ୟ ପୁଣି ଏଣ୍ଟ୍ରି କରିପାରିବେ ଆଉ ଟ୍ରେନିଂ ନେଇପାରିବେ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆଜିକାର ଭିଡ଼ିଓଟି ନିଶ୍ଚିତ ଭାବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଠିକ୍ ଇନଫର୍ମେସନ୍ ଯୋଗାଇଥିବ। ଏପରି ରିଅଲ୍ ଟାଇମ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବନ୍ଧୁଗଣ, ଏବଂ ନିଜର ଶିକ୍ଷକ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ।